ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବଢ଼ି ଚାଲିଛି। ଅଂଶୁଘାତରେ ସରକାରୀ ଭାବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 10 ଜଣଙ୍କର ମୃତ୍ୟୁ ଖବର ସମ୍ପର୍କରେ ଯାଞ୍ଚ ଚାଲିଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଅଂଶୁଘାତ ମୁକାବିଲା ପାଇଁ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ବସିବ। ଏଥିରେ ଅଂଶୁଘାତ ମୁକାବିଲା ପାଇଁ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଇଛି, ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ସହ ବିଭିନ୍ନ ସରକାରୀ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ପାଇଁ ହୋଇଥିବା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିବେ ମୁଖ୍ୟ ଶାସନ ସଚିବ।
ଏବେ ଯାଏଁ ଆମର ଟୋଟାଲ ହିଟ୍ ୱେଭ୍ ଡେଥ୍ର ଯେଉଁ ରିପୋର୍ଟ ଆସିଛି, ମାନେ ଗୋଟେ କନଫର୍ମ ଡେଥ୍ ହେଇଛି, ଆଉ 10ଟା ଇନଫର୍ମେସନ୍ ମିଳିଛି, ବଟ୍ ଅଣ୍ଡର ଇନକ୍ୱାରି ଅଛି। ଗୋଟିଏ one is a confirm death of heat wave. ଆଉ ସବୁ ବିଭାଗ ମାନେ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯେମିତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାଙ୍କର ସ୍କୁଲ କେଉଁ ଟାଇମ୍ରେ ଚଳାଇବା କଥା, ଏସବୁ ଜିନିଷ ନିଆହେଇଛି। ଚିଫ୍ ସେକ୍ରେଟାରୀ ମଧ୍ୟ ରିଭ୍ୟୁ କରିବେ, 12:45ରେ ଅଛି। ବୈଠକ ପରେ ଆମେ ଆଉ ସବିଶେଷ ତଥ୍ୟ ଦେବୁ ଆପଣମାନଙ୍କୁ।